ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ଅଷ୍ଟାଦଶ ଅଧ୍ୟାୟ କଥା, ଯେଉଁଥିରେ ହିରଣ୍ୟାକ୍ଷକୁ ବଧ କରିବା ପାଇଁ ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଭଗବାନ ବରାହଙ୍କୁ ସ୍ତୁତି କରି ପ୍ରାର୍ଥନା କରୁଥିଲେ। ତେବେ ଆଜି ଆସନ୍ତୁ ଊନବିଂଶ ଅଧ୍ୟାୟର କଥା ଆସ୍ୱାଦନ କରିବା, ଯେଉଁଥିରେ ସୁନ୍ଦର ଭାବରେ କିଭଳି ଭାବରେ ଭଗବାନ ଉଦ୍ଧାର କରିଛନ୍ତି ହିରଣ୍ୟାକ୍ଷକୁ ତାହା ବର୍ଣ୍ଣନା କରାଯାଇଛି। ହିରଣ୍ୟାକ୍ଷର ବଧ କଥା ଊନବିଂଶରେ ଏବେ ବସ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ସୁନ୍ଦର କଥା ଆମେମାନେ ଆସ୍ୱାଦନ କରୁଛେ କୋଉଠୁ? ମୈତ୍ରମୁନି ବିଦୁର୍ଜୀଙ୍କି କହୁଛନ୍ତି, ହେ ବିଦୁର୍ଜୀ, ଏଇଭଳି ଭାବରେ ଯେତେବେଳେ ଦେବତାମାନେ ସମସ୍ତେ ସମ୍ମିଳିତ ହୋଇ ଭଗବାନ ବରାହଙ୍କୁ ସ୍ତୁତି କଲେ, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ, ଆପଣ ପରମ ଦୟାଳୁ ପ୍ରଭୁ। ତ ଦେବତାମାନଙ୍କୁ, ଋଷିମାନଙ୍କୁ, ବ୍ରାହ୍ମଣମାନଙ୍କୁ ଯେଉଁ ହିରଣ୍ୟାକ୍ଷ ବଡ଼ ହଇରାଣ କରୁଛି, ହେ ମହାପ୍ରଭୁ ତାକୁ ଯେତେ ଶୀଘ୍ର ଆପଣ ପାରୁଛନ୍ତି ଉଦ୍ଧାର କରନ୍ତୁ। କାହିଁକି ନା ଏବେ ଦିନ ବେଳା ଅଛି, ଯଦି ସନ୍ଧ୍ୟା ଆସିଯିବ, ରାତ୍ରି ଆସିଯିବ, ଆଉ ଆପଣ ତାକୁ ପାରିବେନି। କାହିଁକି ରାତିରେ ନିଶାଚରମାନଙ୍କର, ରାକ୍ଷସମାନଙ୍କର ବଳ ଅଧିକ ହେଇଯାଏ। ଯେମିତି ଜଳ ଭିତରେ କୁମ୍ଭୀରର ବଳ ଅଧିକା, ଯେତେ ବଡ଼ ହାତୀ ପଶିଲେ ମଧ୍ୟ କୁମ୍ଭୀର ହାତୀକି ମାଡ଼ି ବସିବ, କାରଣ ଜଳ ଭିତରେ ତାର ଶକ୍ତି ସାମର୍ଥ୍ୟ ବହୁତ ବେଶୀ। ତେଣୁ ସେମିତି ରାତିରେ ରାକ୍ଷସମାନଙ୍କର ଶକ୍ତି ଅଧିକ, ତାକୁ ଶୀଘ୍ର ବିନାଶ କରନ୍ତୁ। ଆଜି ମୈତ୍ରେୟ ସେଇ କଥା କହୁଛନ୍ତି। ଏମନ୍ତ ବ୍ରହ୍ମାର ବଚନ ଗୋବିନ୍ଦ ଶୁଣି ସନ୍ତୋଷ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଗୋବିନ୍ଦ ଅସୁର ବଧେ ସାବଧାନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ବ୍ରହ୍ମା ହେଉଛନ୍ତି ବେଦବର ବ୍ରହ୍ମା, ପିତାମହ ବ୍ରହ୍ମା। ତେଣୁ ବେଳେବେଳେ ଭଗବାନ ମଧ୍ୟ ତାଙ୍କର କଥାକୁ ସମ୍ମାନ ଜଣାନ୍ତି। କୃଷ୍ଣ ଅବତାରରେ ଯେତେବେଳେ ଭଗବାନଙ୍କୁ 125 ବର୍ଷ ବୟସ ହେଇଗଲା, ବ୍ରହ୍ମା ବଚନ ସତ୍ୟମଣି, ବ୍ରହ୍ମା ଆସି କହିଲେ, ହେ ମହାପ୍ରଭୁ, ଶତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ମହାପ୍ରଭୁ, ଆପଣଙ୍କୁ 125 ବର୍ଷ ହେଲାଣି, ଆପଣଙ୍କୁ ଯିବାକୁ ପଡ଼ିବ। କାରଣ ଦେବତାମାନଙ୍କର ମୁରବୀ ହେଉଛନ୍ତି ବ୍ରହ୍ମା। ତ ବ୍ରହ୍ମା ଯେତେବେଳେ ପ୍ରଭୁଙ୍କୁ ସ୍ତୁତି କଲେ, ଏମନ୍ତେ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ, ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ମହାପ୍ରଭୁ ଏବେ ସାବଧାନ ହେଇଗଲେ ବ୍ରହ୍ମାଙ୍କ ବଚନ ଶୁଣି। ବ୍ରହ୍ମା କହୁଛନ୍ତି ମାନେ ଆଉ ବିଳମ୍ବ କରିବାଟା ଠିକ୍ ହେବନି। ଭଗବାନ କ'ଣ କଲେ? ସାବଧାନ ହେଲେ, କିଭଳି କୌଶଳ ଅବଲମ୍ବନ କରି ଏ ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷକୁ ବଧ କରାଯିବ, ଉଦ୍ଧାର କରାଯିବ। ପ୍ରଭୁ ତ ଉଦ୍ଧାର କରନ୍ତି, ସେ ମାରନ୍ତିନି, ସେ ତାରନ୍ତି। ମହାପ୍ରଭୁ ବଡ଼ ବିଚିତ୍ର କଳାକାର। ସିଏ ଲୀଳା ଯେତେବେଳେ କରିବେ, ଲୀଳାମୟ ପୁରୁଷଙ୍କର ଲୀଳା କିଏ ବୁଝିବ? ତେଣୁ ଆଜି ପ୍ରଭୁ ଯେତେବେଳେ ଯୁଦ୍ଧ କରିବାକୁ ବସିଛନ୍ତି, ଭୟଙ୍କର ରାକ୍ଷସ ହିରଣ୍ୟାକ୍ଷ ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦଇତାରି। ତ ଭଗବାନ ବି ଦୈତମାନଙ୍କର ଅରି ହେଉଛନ୍ତି ମହାପ୍ରଭୁ। ଦକ୍ଷିଣ ହସ୍ତରେ ଗଦା ଧାରଣ କରି ନିର୍ଭୟରେ ବିଚରଣ କରୁଥିବା ହିରଣ୍ୟାକ୍ଷଙ୍କ ଆଡ଼କୁ ମାଡ଼ିଗଲେ। ଯେତେବେଳେ ପ୍ରହାର କରିଛନ୍ତି ପ୍ରଭୁ, ତକ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ବିଷ୍ଣୁ ତଳେ। ଗଦା ସହିତ ଗଦାର ଯେତେବେଳେ ଯୁଦ୍ଧ ହେଲା, ଭଗବାନ ବିଷ୍ଣୁଙ୍କର ହାତରୁ ଗଦାଟି ତଳକୁ ଗଳି ପଡ଼ିଲା। ମାନେ ପ୍ରଥମତଃ ମହାପ୍ରଭୁ ନିଜେ କ'ଣ କଲେ? ନିଜ ହାତରୁ ଗଦାଟିକି ପକେଇଦେଲେ। ତ ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ ହିରଣ୍ୟାକ୍ଷ ଦେଖିଲା ଭଗବାନ ବିଷ୍ଣୁଙ୍କର ହାତରୁ ଗଦା ଗଳି ପଡ଼ିଲା। ରାକ୍ଷସ ହେଲେ ବି ତାର ମଧ୍ୟ ଗୋଟିଏ ଧର୍ମ ଅଛି, କ୍ଷତ୍ରିୟ ଧର୍ମ। କ୍ଷତ୍ରିୟ ଧର୍ମ କ'ଣ ନା, ଯେମିତି ଗଜାରୋହୀ ସାଙ୍ଗରେ ଗଜାରୋହୀ, ଅଶ୍ୱାରୋହୀ ସାଙ୍ଗରେ ଅଶ୍ୱାରୋହୀ, ପଦାତିକ ସାଙ୍ଗରେ ପଦାତିକ, ଏଇଭଳି ଭାବରେ ଯୁଦ୍ଧ ହୁଏ। ସମାସ୍କନ୍ଦ ସାଙ୍ଗରେ ସମାସ୍କନ୍ଦ ଯୁଦ୍ଧ ହେବ। ଯିଏ ଅସ୍ତ୍ରହୀନ, ଯାହା ପାଖରେ ଅସ୍ତ୍ର ନାହିଁ, ତାକୁ ଯୁଦ୍ଧ କରିବାର ନିୟମ ନାହିଁ। ତେଣୁ ଆଜି ଭଗବାନଙ୍କ ହାତରୁ ଯେତେବେଳେ ଗଦାଟି ଗଳି ପଡ଼ିଛି, ହିରଣ୍ୟାକ୍ଷ ଦୈତ୍ୟ ବିଚାର କଲା। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ, ଆୟୁଧ ନାହିଁ ଏହା ହସ୍ତେ, ଏହାକୁ ମାରିବି କେମନ୍ତେ? ଭଗବାନଙ୍କୁ ଦେଖନ୍ତୁ ତାର କେଡ଼େ ଦୟା। ସେ କହୁଛି ତାଙ୍କ ହାତରେ ତ ଗଦା ନାହିଁ, ମୁଁ ଆକୁ କେମିତି ମାରିବି? ଇଏ ତ କ୍ଷତ୍ରିୟ ଧର୍ମ ନୁହଁ। ସିଏ ଅସ୍ତ୍ରହୀନ, ମୁଁ ଅସ୍ତ୍ରଧାରୀ, କେମିତି ଅସ୍ତ୍ରହୀନ ସହିତ ଗୋଟେ ଅସ୍ତ୍ରଧାରୀରେ ଲଢ଼େଇ ହେବ? ତେଣୁ ସିଏ ଯୁଦ୍ଧ ନକରି ଅସୁର ବିଚାର କଲା ଯେ ନାଇଁ, ଏଇଟା ଠିକ୍ ହେବନି ତାଙ୍କୁ ମାରିବାଟା। ଭଗବାନ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଦେଖ ଏ ରାକ୍ଷସ ହେଇକିରି ମଧ୍ୟ ତାର ଗୋଟେ ବିଚାର ଅଛି। ସିଏ ମାନେ କ୍ଷତ୍ରିୟ ଧର୍ମ କ'ଣ ବେଶ ଭଲ ଭାବରେ ଜାଣିଛି। ବିଚାର କରୁଛି, ନା ଏଇଟା ଏଇ ସମୟରେ ପ୍ରକୃତରେ ମାରିବାଟା ଠିକ୍ ହେବନି, ନହେଲେ ତ ଅସୁର ସଙ୍ଗେ ସଙ୍ଗେ ଭଗବାନଙ୍କୁ ଆକ୍ରମଣ କରିଥାନ୍ତା। କିନ୍ତୁ ତା ଭିତରେ ମଧ୍ୟ ବିଚାର ପଶିଲା, ଇଏ କ୍ଷତ୍ରିୟ ଧର୍ମ ନୁହଁ, ଜଣେ ନିରସ୍ତ୍ର ସାଙ୍ଗରେ, ଅସ୍ତ୍ର ନଥିବା ବ୍ୟକ୍ତି ସାଙ୍ଗରେ ଗୋଟେ ଅସ୍ତ୍ରକୁ ପ୍ରହାର କରିବା, ଏହା କ୍ଷତ୍ରିୟ ଧର୍ମ ନୁହେଁ, ଇଏ ବୀରର ଧର୍ମ ନୁହେଁ, ଇଏ କାପୁରୁଷର ଧର୍ମ। ତେଣୁ ଏମନ୍ତେ ବିଚାରୁ ଅସୁର ଶୂନ୍ୟେ ଶୁଭିଲା ହାହାକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳିବେ ନିକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ଦେବଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କହି ଦେବରାଜ ଊର୍ଦ୍ଧ୍ୱେ ତୋଳିଲେ ଦକ୍ଷ ଭୁଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଭଗବାନଙ୍କ ହାତରୁ ଗଦା ଗଳି ପଡ଼ିଛି, ଭଗବାନ ବର୍ତ୍ତମାନ ନିରସ୍ତ୍ର, କୌଣସି ଅସ୍ତ୍ର ହାତରେ ନାହିଁ। କିନ୍ତୁ ହିରଣ୍ୟାକ୍ଷ ଆଣି ଅସ୍ତ୍ର ଧରିଛି। ହିରଣ୍ୟାକ୍ଷ କିନ୍ତୁ ବିଚାର କରୁଛି, ନା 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 ନା, ୟାଙ୍କ ହାତରେ ଅସ୍ତ୍ର ନାହିଁ ମାନେ ମୁଁ ଏ ସମୟରେ ଆକ୍ରମଣ କରିବାଟା ଠିକ୍ ନୁହେଁ। ଏହି ସମୟରେ ଦେବତାମାନେ ସ୍ୱର୍ଗରେ ଥାଇ ଦେଖୁଥିଲେ ଯୁଦ୍ଧ, ହାହାକାର ପଡ଼ିଗଲା, ଆହା କ'ଣ ହେଲା, ଭଗବାନଙ୍କ ହାତରୁ ଅସ୍ତ୍ର ଗଳି ପଡ଼ିଲା, ଏବେ ପ୍ରଭୁ ତ ନିରସ୍ତ୍ର ହେଇଗଲେ, ଇଏ ଭୟଙ୍କର ରାକ୍ଷସ ତ ଭଗବାନଙ୍କୁ ମାରିଦେବ। ଚିନ୍ତା କରୁଛନ୍ତି। ଭଗବାନ ଦୁଇ ହାତ ଟେକିଦେଲେ ଉପରକୁ। ବୋଲନ୍ତି ଦେବଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି। ହେ ଦେବତାମାନେ, ତୁମ ଭୟ କରିବାର କିଛି କାରଣ ନାହିଁ। ଭଗବାନ ଏମନ୍ତେ କହି ଦେବରାଜ ଉର୍ଦ୍ଧ୍ୱେ ତୋଳିଲେ ଦକ୍ଷ ଭୁଜ। ଡାହାଣ ହାତକୁ ମହାପ୍ରଭୁ ଟେକିଦେଲେ। କହିଲେ କେହି ଦେବତାମାନେ ଚିନ୍ତା କରନ୍ତୁନି, ଭାବୁଛନ୍ତି ମୋତେ କିଏ ମାରିବ ବୋଲି, ଆରେ ମୁଁ ତ ଅଜନ୍ମା, ମୋତେ ମାରିବ କିଏ, ମୁଁ ତ ଅମର ଅଜର। ଭଗବାନଙ୍କୁ କ'ଣ କିଏ ମାରିବ? ଯାହାର ଜନ୍ମ ନାହିଁ ତାର ମୃତ୍ୟୁ ଆସିବ କେଉଁଠୁ? ଯେଉଁ ଭଗବାନଙ୍କର ଜନ୍ମ ନାହିଁ ତାଙ୍କର ମୃତ୍ୟୁ ଆସିବ କେମିତି? ଦେବତାମାନେ ଭୟ ପାଇଗଲେ, ଆହା କାଳେ କିଛି ହେଇଯିବ, କାଳେ ଭଗବାନଙ୍କୁ ମାରି ପକେଇବେ। କିନ୍ତୁ ମହାପ୍ରଭୁଙ୍କର ଏହା ଥିଲା ଏକ ଅପୂର୍ବ ଲୀଳା। ମହାପ୍ରଭୁ ଦେଖିଲେ ଗଦା ତ ଧରିଛି ହାତରେ, ତ ଇଏ ଗଦା ଦ୍ୱାରା ଇଏ ରାକ୍ଷସକୁ ମୁଁ ବଦ୍ଧ କରିପାରିବି ନାହିଁ, ଏଠି ଦରକାର ସୁଦର୍ଶନ ଚକ୍ର। ତେଣୁ ଦକ୍ଷିଣ ହସ୍ତକୁ ଭଗବାନ ଉପରକୁ ଟେକି ଦେଇଛନ୍ତି। ଟେକି ପ୍ରଭୁ କ'ଣ କଲେ? ନିଜ ଆୟୁଧେ ସ୍ମରି ମନ ଗୋବିନ୍ଦ, ତକ୍ଷଣେ ଜାଣି ସୁଦର୍ଶନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଗେ ଧାଇଁଲା ଶୂନ୍ୟେ ବ୍ୟାପୀ ଗୋବିନ୍ଦ, ତେଜ ବିରାଜେ ବିଶ୍ୱରୂପୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଳିଲା ବିଷ୍ଣୁ କରେ ଯାଇ ଗୋବିନ୍ଦ, ତା ଦିତି ପୁତ୍ର ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦ୍ୱିତୀୟ ପୁତ୍ର ହିରଣ୍ୟାକ୍ଷ ଚିନ୍ତା କରୁଛି, ଆଜି ବରାହଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ, କିନ୍ତୁ ମହାପ୍ରଭୁ ସୁଦର୍ଶନକୁ ଆବାହନ କରିବା ପାଇଁ ଜାଣିଶୁଣି ମହାପ୍ରଭୁ କ'ଣ କରିଛନ୍ତି? ହିରଣ୍ୟାକ୍ଷର ଗଦାଘାତରେ ନିଜର ଗଦାକୁ ଛାଡ଼ି ଦେଇଛନ୍ତି। ଯେତେବେଳେ ଦକ୍ଷିଣ ହସ୍ତ ଉପରକୁ ଟେକି ଦେଇଛନ୍ତି, ଭଗବାନ ସ୍ମରଣ କଲେ ସୁଦର୍ଶନକୁ। ଯେତେବେଳେ ସେ ସ୍ମରଣ କରିଛନ୍ତି, ଆଉ କି ସୁଦର୍ଶନ ରହିପାରିବେ? ଭୟଙ୍କର ତେଜ ଧାରଣ କରି ସୁଦର୍ଶନ ଆସିଗଲେ। ସୁଦର୍ଶନ ମହାଜ୍ୱାଳା, କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟର ପ୍ରଭାକୁ ନେଇ ଆଜି ସୁଦର୍ଶନ ଆସି ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ବିରାଜମାନ କରିଗଲେ। ଏ କଥାକୁ ଆଉ ହିରଣ୍ୟାକ୍ଷ ରାକ୍ଷସ ଜାଣିପାରେନି। ମହାପ୍ରଭୁଙ୍କ ହାତରେ ଆସି ପହଞ୍ଚିଗଲାଣି ସୁଦର୍ଶନ ଚକ୍ର, ଯେଉଁ ଚକ୍ର ହିଁ ଆଜି ବିନାଶ କରିବ ହିରଣ୍ୟାକ୍ଷକୁ। ହିରଣ୍ୟାକ୍ଷ କିନ୍ତୁ ଏକଥା ଜାଣିନି। ମିଳିଲା ବିଷ୍ଣୁଙ୍କରେ ଯାଇ ତା ଦ୍ୱିତୀପୁତ୍ର ନ ଜାଣଇ, ଦେବ ଦେଖନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହତେ। ଆଜି ଦେବତାମାନେ ଦେଖିଦେଲେ, ଏକଥା ଦ୍ୱିତୀପୁତ୍ର ହିରଣ୍ୟାକ୍ଷ ଜାଣିପାରିନି। ସେ ଭାବିଲା ଭଗବାନଙ୍କ ହାତରେ ତ କିଛି ଅସ୍ତ୍ର ନାହିଁ, ବରାହଙ୍କ ପାଖରେ କିଛି ଅସ୍ତ୍ର ନାହିଁ, ଆଉ ସେ ମୋତେ ଯୁଦ୍ଧ କ'ଣ କରିବେ, ମୋତେ ପରାସ୍ତ କ'ଣ କରିବେ? ସେ ତ ମୋ ଠାରୁ ବର୍ତ୍ତମାନ ନିଜେ ପରାସ୍ତ, ଯାହା ପାଖରେ ଅସ୍ତ୍ର ନାହିଁ ସେ କ'ଣ ମୋ ସାଙ୍ଗରେ ଯୁଦ୍ଧ କରିବେ? ଯେତେବେଳେ ସ୍ୱର୍ଗରେ ଦେବତାମାନେ ଏ ଦୃଶ୍ୟ ଦେଖିଦେଲେ ସୁଦର୍ଶନ ଆସିଗଲେଣି ବୋଲି, ସମସ୍ତଙ୍କର ହୃଦୟ ପୁଲକିତ ହେଇଗଲା, କୃତ୍ୟ କୃତ୍ୟ ସମସ୍ତେ ହେଲେ ଆଉ ଭଗବାନଙ୍କୁ ସ୍ତୁତି କଲେ। କ'ଣ ଦେବତାମାନେ ଆଜି କହୁଛନ୍ତି? କହନ୍ତି ବିଚିତ୍ର ବଚନ, ଭୋ ଦେବ ହେଉ ତ କଲ୍ୟାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୋନାଥ ତୋର ଦ୍ୱାର ପାଳ, ଏ ଦୁଷ୍ଟ ତେଜେ ଅନର୍ଗଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାର ପ୍ରାଣ ବେଗେ ହର, ଆମ୍ଭଙ୍କୁ ସଙ୍କଟୁ ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦ୍ୱିତୀୟ ପୁତ୍ର ହିରଣ୍ୟାକ୍ଷ ଜାଣିପାରି ନାହାନ୍ତି ଯେ ଭଗବାନଙ୍କ ହାତରେ ଆଜି କୋଟିଏ ସୂର୍ଯ୍ୟ ସମ ତେଜକୁ ଧାରଣ କରି ସୁଦର୍ଶନ ବିରାଜମାନ କରିଛନ୍ତି। କିନ୍ତୁ ଦେବତାମାନେ ସମସ୍ତେ ହର୍ଷୋଲ୍ଲାସରେ ଭଗବାନଙ୍କୁ ସ୍ତୁତି କରି ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆମେ ସମସ୍ତେ ଅବଶ୍ୟ ଜାଣିଛୁ ଇଏ ଆପଣଙ୍କର ପାର୍ଷଦ, ଇଏ ଆପଣଙ୍କ ଦ୍ୱାରପାଳ, କିନ୍ତୁ ତେଜରେ ଅନର୍ଗଳ ହେଇଯାଇଛି ମହାପ୍ରଭୁ। ତେଣୁ ଆପଣ ଏ ଦୁଷ୍ଟକୁ ଏହାର ପ୍ରାଣ ବେଗେ ହର। ମହାପ୍ରଭୁ, ଏହାର ପ୍ରାଣକୁ ଶୀଘ୍ର ହରଣ କରନ୍ତୁ, ଏହାକୁ ମୁକ୍ତି ଦିଅନ୍ତୁ। ଦେବତାମାନେ ମଧ୍ୟ ଏହାର ମୁକ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। କାହିଁକି? ଏମାନେ ଭଗବାନଙ୍କ ପାଖ ଲୋକ, ଭଗବାନଙ୍କର ଦ୍ୱାରପାଳ ହେଇକିରି ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ, ମାତ୍ର ମନ୍ଦକର୍ମ ଯୋଗୁଁ ଦେବତାମାନଙ୍କୁ ଅବହେଳା କରିବାରୁ ଆଜି ପତିତ ହେଇଛନ୍ତି। ପୁନଶ୍ଚ ଦେବତାମାନଙ୍କର ଦୟା ଆସୁଛି, ହେ ମହାପ୍ରଭୁ, ଆପଣାକୁ ତୁରନ୍ତ ଉଦ୍ଧାର କଲେ ଏମାନେ ପୁଣି ଆପଣଙ୍କର ଦ୍ୱାରପାଳ ଭାବରେ ନିଯୁକ୍ତ ହେବେ, ଆପଣଙ୍କୁ ସେବା ନିଷ୍ପାଦନ କରିବେ। ତେଣୁ ଆଜି ଭଗବାନ ଯେତେବେଳେ ଚକ୍ର ଧାରଣ କରିଛନ୍ତି, ଦେବତାମାନେ ଏଇଭଳି ସ୍ତୁତି କଲେ। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି ଗୋବିନ୍ଦ, କୋପେ ଧାଇଁଲା ବୀରମଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମୀପେ ଦେଖି ଚକ୍ର ପାଣି ଗୋବିନ୍ଦ, ଓଷ୍ଠ କାମୁଡ଼ି ପୁଣି ପୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ୱାସ ଖରତର ହେ ଗୋବିନ୍ଦ, କୋପେ କମ୍ପଇ ତାର ଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଦେଖିଦେଲା ହିରଣ୍ୟାକ୍ଷ, ଭଗବାନ ବର୍ତ୍ତମାନ ଚକ୍ରପାଣି, ଚକ୍ରପାଣିରେ ଯାହାର ସେ ଚକ୍ରପାଣି, ସୁଦର୍ଶନ ଚକ୍ରକୁ ମହାପ୍ରଭୁ ଧାରଣ କରିଛନ୍ତି। ଏ କଥାକୁ ଯେତେବେଳେ ହିରଣ୍ୟାକ୍ଷ ଦୈତ୍ୟ ଦେଖିଦେଲା, ଭୟଙ୍କର କୋପ କଲା, ଓଷ୍ଠ କାମୁଡ଼େ ପୁଣି ପୁଣି ସମୀପେ ଦେଖି ଚକ୍ରପାଣି। ଭାବିଥିଲା ଦୟା ଦେଖେଇ ଆର ଅସ୍ତ୍ର ନାହିଁ, ମୁଁ ଆ ସାଙ୍ଗରେ ଆଉ ଲଢ଼େଇ କ'ଣ କରିବି। କିନ୍ତୁ ଯେତେବେଳେ ଦେଖିଦେଲା ଯେ ହସ୍ତରେ ମହାପ୍ରଭୁ ଚକ୍ର ଧାରଣ କରିଛନ୍ତି, ଏତେ କ୍ରୋଧରେ ଜର୍ଜରିତ ହେଇଗଲା ଯେ ରାଗରେ ନିଜେ ନିଜର ଓଠକୁ କାମୁଡ଼ି ପକେଇଲା। ତାର ଦୀର୍ଘ ନିଶ୍ୱାସ ବହିବାକୁ ଲାଗିଲା। ନିଶ୍ୱାସ ଖରତର ବହି କୋପେ କମ୍ପଇ ତାର କାଏ, ତା ଦେହ ଥରିବାକୁ ଲାଗିଲା ଭୟରେ, ରାଗରେ କ୍ରୋଧରେ ଥରିଲା ସିଏ। ଏଇ କ୍ଷଣି ମୁଁ ହତ୍ୟା କରିବି କହି ଭଗବାନଙ୍କ ପାଖକୁ ମାଡ଼ି ଯାଇଛି ଦୈତ୍ୟ ଯୁଦ୍ଧ କରିବା ପାଇଁ। ଦହିଲା ପ୍ରାୟ ଦଶ ଦିଶେ, ବେଗେ ଧାଇଁଲା ମହାରୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଡାକଇ ପୁରିଲା ତ କାଳ, ମୋ ଗଦା ପ୍ରହାର ସମ୍ଭାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବୋଲି କୋପ ଭରେ ପିଟିଲା ବିଷ୍ଣୁର ଉପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହିରଣ୍ୟାକ୍ଷ ଦୈତ୍ୟ ଜାଣିପାରିଲା ଏ ତ ମୋର ଶେଷ ଅବସ୍ଥା, ଭଗବାନ ତ ନିଶ୍ଚୟ ମୋତେ ଗତି ଦେବେ, ମୁକ୍ତି ଦେବେ, କିନ୍ତୁ ମୁଁ ଯଦି ଏଇଠି ଶାନ୍ତ ହେଇଯିବି, ସ୍ଥିର ହେଇଯିବି, ତ ମୁକ୍ତି ତ ମିଳିବ ନାହିଁ। ତେଣୁ ଭୟଙ୍କର ଭାବରେ ମହାପ୍ରଭୁଙ୍କ ଉପରେ କ୍ରୋଧ ପ୍ରକାଶ କରିଛି। ଦାନ୍ତ କାମୁଡ଼ି ବିକଟାଳ ଦନ୍ତ ପନ୍ତି ଦ୍ୱାରା ଭଗବାନଙ୍କୁ ତିରସ୍କାର ବାକ୍ୟ କହି ଗଦା ଧାରଣ କରି ମହାପ୍ରଭୁଙ୍କୁ ପ୍ରହାର କଲା। ପବନ ବତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ସେ ଯେଉଁ ଗଦାକୁ ପ୍ରହାର କଲା, ଭଗବାନ ପାଦ ଛୁଆଇଁ ଦେଇକରି ତାକୁ ତାର ଯେଉଁ ଆଘାତକୁ ସହି ନେଲେ ମହାପ୍ରଭୁ। ତ ମହାପ୍ରଭୁ ଏଇଭଳି ଭାବରେ ଯେତେବେଳେ ଯୁଦ୍ଧ କରିବାକୁ ବ୍ୟଗ୍ର ହେଇଯାଇଛି, ବ୍ୟଗ୍ର ହେଇଯାଇଛି ରାକ୍ଷସ, ମହାପ୍ରଭୁ ତାକୁ ଯୁଦ୍ଧରେ ଶାନ୍ତି ଦେବା ପାଇଁ ଲୀଳା କରୁଛନ୍ତି। ପାଦସ୍ପର୍ଶ କରିବା ଦ୍ୱାରା ପବନ ବତ ଜଗନ୍ନାଥ ପାଦେ ହରିଲେ ଗଦାଘାତ। ଯେମିତି ପବନ ବାଜିଲେ ଯେମିତି ଲାଗେ, ତ ଭଗବାନ ତାର ଗଦାଘାତକୁ ସେମିତି ହିଁ ଗ୍ରହଣ କରିନେଲେ। ଯେମିତି ଆମକୁ ପବନ ବାଜିଲେ ବଡ଼ ଆରାମ ଲାଗେ, ତଥା ଗଦାଘାତ ଇଏ ଭୟଙ୍କର ଭାବରେ ଗଦା ପ୍ରହାର କଲା, କିନ୍ତୁ ମହାପ୍ରଭୁ କ'ଣ କଲେ? ବାହୁତୁଲ୍ୟ ବେଗରେ ସେ ପ୍ରହାର କରିଛି ସତ୍ୟ, ମହାପ୍ରଭୁ ତାକୁ ପାଦ ଦ୍ୱାରା ଆୟତ କରିନେଲେ। ପୁନଶ୍ଚ କ'ଣ କଲେ ଦୈତ୍ୟକୁ? ଦୈତ୍ୟକୁ ବୋଲନ୍ତି ଉତ୍ତର ଗୋବିନ୍ଦ, ଯେବେ ଜିଣିବା ଇଚ୍ଛା ତୋର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତମ ଶସ୍ତ୍ର ଧରି ହସ୍ତେ ଗୋବିନ୍ଦ, ପ୍ରହାର କର ତୁହି ମୋତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ଶୁଣିଣ ବଚନ ଗୋବିନ୍ଦ, କୋପେ କମ୍ପଇ ଅପଘନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଶିରେ ଗଦାଘାତ ଗୋବିନ୍ଦ, ପଡ଼ିଲା ଯେନେ ନିରିଘାତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କହିଲେ, ଦେଖେ ତୁ ଯୋଉ ଗଦା ଦ୍ୱାରା ମୋତେ ପ୍ରହାର କରୁଛୁ ଏଇଟା ହଉନି ଠିକ, ଆଉ ଟିକେ ଭଲ ଅସ୍ତ୍ର କ'ଣ ଆଣେ, କାରଣ ଏଇ ଅସ୍ତ୍ରକୁ ତ ମୁଁ ତ ଅକ୍ଳେଶରେ ତାକୁ ନଷ୍ଟ କରିପାରେ, ତୋ ପାଖରେ ଯଦି ଆଉ କ'ଣ ଭଲ ଅସ୍ତ୍ର ଅଛି ଆଣେ, ମୋତେ ପ୍ରହାର କର। ଦେଖନ୍ତୁ ପ୍ରଭୁ ମଧ୍ୟ ତାକୁ ଆନନ୍ଦ ଦେବା ପାଇଁ, ତାଙ୍କୁ ଯୁଦ୍ଧରେ ଖୁସି ଦେବା ପାଇଁ ପ୍ରଭୁ କହୁଛନ୍ତି ନିଜେ, ଉତ୍ତମ ଶସ୍ତ୍ର ଧରି ହସ୍ତେ ପ୍ରହାର କର ତୁହି ମୋତେ। ଗୋଟେ ଉତ୍ତମ ଶସ୍ତ୍ର କ'ଣ ଆଣେ, ଇଏ ଶସ୍ତ୍ର ତ କିଛି କାମକୁ ନୁହଁ, ତୁ ଆଉ ଭଲ ଜିନିଷ କ'ଣ ରଖିଛୁ ଆଣେ।
ଆରେ ଏଡ଼େ ସାହସ, ମୁଁ ଏଭଳି ଗଦାଘାତ କରୁଛି ତଥାପି ଆର କିଛି ହେଉନି। ସେ ବାରମ୍ବାର ଭଗବାନଙ୍କୁ ଗଦାଘାତ କଲା। ଗୋବିନ୍ଦ ଶିରେ ଗଦାଘାତ ପଡ଼ିଲେ ଯେହ୍ନେ ନିରିଘାତ, ସତରେ ବଜ୍ରଘାତ ହେଲେ ଯେମିତି ହୁଏ, ଭଗବାନଙ୍କ ଉପରେ ବାରମ୍ବାର ସେ ଗଦା ପ୍ରହରା କଲା। ମହାପ୍ରଭୁ ତାକୁ ଟିକେ ଆନନ୍ଦ ଦେବା ପାଇଁ ତାର ଏଭଳି ଗଦାଘାତ ଯେ ଗଗନ ପବନ ମୁଖରିତ ହେଲା ସେ ଶବ୍ଦରେ, ତା ଗଦା ମଧ୍ୟ 100 ଖଣ୍ଡ ହେଇକରି ଟିକେ ଟିକେ ହେଇକରି ଭାଙ୍ଗି ପଡ଼ିଗଲା। ଭଗବାନଙ୍କୁ ବାରମ୍ବାର ପ୍ରହାର କରିବା ପରେ ଭଗବାନ ପୁଣି କହିଲେ, ବାପା ଦେଖେ, ହେ ତୋର ଗଦା ତ ଭାଙ୍ଗିଗଲା, ଆଉ ଗୋଟେ ଗଦା ତୁ ନେ। ନିଜେ ପ୍ରଭୁ ଦେଲେ ତାକୁ ଗଦା। କହିଲେ ସେଇ ଗଦାଟା ତ ଭାଙ୍ଗିଗଲା, ତୁ ମୋତେ ମାରିକିରି ଆଉ ଗୋଟେ ଗଦା ନେ। ଗଦା ଯାଚିଲେ ନାରାୟଣ, ଅସୁର ନନେଲା ତା ପୁଣ। ଯେ ଭଗବାନ ଯାଚିଲେ, କହିଲେ ନେ ଗୋଟେ, ଯଦି ତୋର ଅସ୍ତ୍ର ନଷ୍ଟ ହେଇଗଲା ତୁ ଆଉ ମୋଠୁ ଗୋଟେ ନେଇକିରି ମୋ ସାଙ୍ଗରେ ଯୁଦ୍ଧ କର। କାହିଁକି ନା ମାଗିଛି ନା, ମୁଁ ଟିକେ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବି, ମୁଁ ଟିକେ ଆପଣଙ୍କ ସାଙ୍ଗରେ ଲଢ଼େଇ କରିବି, ଆପଣଙ୍କର ଶକ୍ତି ସାମର୍ଥ୍ୟ ଟିକେ ମୁଁ ଦେଖିବି। ପ୍ରଭୁ ନିଜେ ଆଜି ଗଦାକୁ ବଢ଼େଇ ଦେଉଛନ୍ତି ନେ, କିନ୍ତୁ ଅସୁର ଆଉ ନେଲାନି। ଗଦା ବିଭଙ୍ଗେ କୋପ ଭରେ, ତୀକ୍ଷ୍ଣ ତ୍ରିଶୂଳ ଧରି କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ପ୍ରାୟ ଶୂଳ ଜଳେ, ଦେଖି କମ୍ପିଲେ ଦେଗ ପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଭଗବାନ ଯାଚିଲେ ନେଲା ନାହିଁ, ରାକ୍ଷସର ମଧ୍ୟ କମ ତପସ୍ୟା ନଥିଲା। ତାର ତପ ବଳରେ ସେ ଭୟଙ୍କର ତ୍ରିଶୂଳକୁ ଆବାହନ କଲା, ପ୍ରଚଣ୍ଡ ତ୍ରିଶୂଳ। ଆଉ ସେଇ ତ୍ରିଶୂଳ ସତରେ ଅନଳ ପ୍ରାୟ ଶୂଳ ଜଳେ, ସେ ତ୍ରିଶୂଳ ଅଗ୍ନି ଭଳି ଜଳୁଛି। ଆଉ ସେକୁ ଧରିକିରି ଯଜ୍ଞ ସ୍ୱରୂପୀ ଭଗବାନ ବିଷ୍ଣୁଙ୍କୁ ପ୍ରୟୋଗ କରିବାକୁ ଯେତେବେଳେ ଛାଡ଼ିଛି, ତ ଯେମିତି ଭଗବାନଙ୍କ ଉପରକୁ ପ୍ରୟୋଗ କରିଛି, ମହାପ୍ରଭୁ ନିଜେ ହେଉଛନ୍ତି ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା। ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦିଅନ୍ତି ତାଙ୍କର ବା ଏ ଅସ୍ତ୍ର କ'ଣ କରିପାରିବ? ତେଣୁ ଆଜି ସେ ଅସ୍ତ୍ର ପ୍ରୟୋଗ କରୁଛି। ଭଗବାନ କିଭଳି ଭାବରେ ତାର ଅସ୍ତ୍ରକୁ ଆୟତ୍ତ କରୁଛନ୍ତି ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।